କେନ୍ଦ୍ରାପଡ଼ାରେ ଆଜି ବିଜେପିର ମିଶ୍ରଣ ପର୍ବ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାମିଲ ହେବେ ବହୁ ନେତା। କାର୍ଯ୍ୟକ୍ରମ ପୂର୍ବରୁ ବିଜେପିର ପୋଷ୍ଟର ଏବଂ ବ୍ୟାନର ପୋଡ଼ା ନେଇ ରାଜନୀତି ସରଗରମ। ଜିଲ୍ଲାପାଳମାନଙ୍କ 3 ଦିନିଆ କର୍ମଶାଳା ଉଦ୍ଘାଟିତ। ଫୋକସ୍ରେ 3T, ବିଭିନ୍ନ ଯୋଜନାରେ କିଭଳି ହେବ ବ୍ୟବହାର ସେ ନେଇ ତିଆରି ହେବ ବ୍ଲୁପ୍ରିଣ୍ଟ। ଉତ୍ତରପ୍ରଦେଶ ମଥୁରାରେ କେନାଲକୁ ଖସି ପଡ଼ିଲା କାର, 10 ମୃତ। ସେପଟେ ମହାରାଷ୍ଟ୍ରରେ ବସ୍ ଓଲଟି 9 ଜଣଙ୍କର ମୃତ୍ୟୁ, 12ରୁ ଅଧିକ ଆହତ। ଅନ୍ଧବିଶ୍ୱାସର କରୁଣ ପରିଣତି। କେନ୍ଦୁଝର ଜିଲ୍ଲାରେ 7 ଦିନର ଶିଶୁପୁତ୍ର ଏବଂ 18 ମାସର ଶିଶୁକନ୍ୟାକୁ ଚେଙ୍କ। ଗୁରୁତର ଅବସ୍ଥାରେ ଉଭୟ ହସ୍ପିଟାଲରେ ଭର୍ତ୍ତି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଉଭୟଙ୍କ ପାଇଁ କର ବା ମର ସ୍ଥିତି, ଫ୍ୟାନଙ୍କ ଭିତରେ ଉତ୍ସାହ। ଏବଂ ରଜ ବଜାରକୁ ସରଗରମ କରିବ ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ ଅଭୟ। ଆଜି ହେଉଛି ରିଲିଜ। କମନ ମ୍ୟାନ୍ ଭୂମିକାରେ ସୁପରଷ୍ଟାର ଅନୁଭବ ମହାନ୍ତି।